ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଦେଖନ୍ତୁ, ଧୂପକୁ ନେଇକି ଦେଖିପାରୁଥିବେ, ମୋ ପାଖରେ ଗୋଟେ ଧୂପକାଠି ଅଛି। ମୁଁ ଧୂପକାଠିରେ ଧୂପ ସବୁ କାଢ଼ି ପକାଉଛି। ଦେଖିପାରୁଥିବେ, ଏମିତି ସବୁ ଆପଣମାନେ କାଢ଼ି ପକାନ୍ତୁ। ଦେଖନ୍ତୁ, ଆପଣମାନେ ଯେତେବେଳେ ପୂଜାରେ ଆପଣମାନେ ଧୂପ ଲଗାଉଥିବେ, କିନ୍ତୁ ଧୂପଟାକୁ ମୁଁ ଆଉ ଗୋଟିଏ କାମରେ ଲଗାଇ ପାରିବି। ଦେଖନ୍ତୁ, ଏଇଟାକୁ କ'ଣ କରିବି, ଯେତେ ଧୂପ ସବୁ କାଢ଼ିଦେଲେ ତାକୁ ଭଲସେ ହାତରେ କ'ଣ କଲି, ପାଉଡ଼ର ଟିକେ ବନେଇଦେଲି। ଖଣ୍ଡ ଖଣ୍ଡ ଥିଲା ନା, ତାକୁ ଭଲସେ ପାଉଡ଼ର ଆପଣମାନେ କରିଦେବେ। ତାପରେ କ'ଣ କରିବେ ନା, ଗୋଟେ ପେପର୍ ଆଣି, ପ୍ଲେନ୍ ପେପର୍। ମୁଁ ଏଠି ପ୍ଲେନ୍ ପେପର୍ ହଉ, ଆପଣମାନେ ଖବରକାଗଜ ହଉ, ଯେଉଁଟା ବି ଆପଣଙ୍କର ପାଖରେ ଅଛି ସେଇଟା ନେଇ ଆସିବେ। ତାକୁ କ'ଣ କରିବେ ନା, ଏଥିରେ ଧୂପ ଦେଇ ଦେଇକି ଗୋଟେ ଗୋଟେ ପୁଟୁଳି ବନେଇଦେବେ। ଦେଖନ୍ତୁ, ମୁଁ ଏଠି କ'ଣ କରିବି ନା, ସେ ତିନିଟା ପେପର୍ ମୋତେ ଅଛି, ସେ ପେପର୍ ମୁଁ ଯାକ ତିନିଟା ଯାକ ମୁଁ ଏଠି ପୁଟୁଳି ବନେଇଦେଲି। ଦେଖିଲେ, ସେ ଧୂପ ତାକୁ ଭିତରେ ରଖିଦେବେ। ରଖିକି ଆପଣମାନେ କ'ଣ କରିବେ ନା, ତାକୁ ପୁଟୁଳି ବନେଇଦେବେ। ବନେଇ ସାରି ଆପଣ କ'ଣ କରିବେ ନା, ଏଇଟା ଗୋଟେ ବହୁତ ବଢ଼ିଆ ଟିପ୍ସଟେ ସାଙ୍ଗମାନେ, ସବୁ ଗୃହିଣୀମାନଙ୍କ ପାଇଁ ଏଇଟା ଜାଣିବା ଦରକାର ଏଇ ଟିପ୍ସଟା। ପୁଟୁଳି ଯେଉଁ ବନେଇଦେଲେ, ତାକୁ କ'ଣ କରିବେ ନା, ଆପଣ ଯେତେ ଆଲମାରିରେ ଲୁଗା ସବୁ ରଖୁଛନ୍ତି ନା, ଶାଢ଼ୀ ପଟା ସବୁ, ସେଇଟା ରହିଲେ ବେଶୀ ଦିନ ବ୍ୟାଡ଼୍ ସ୍ମେଲ୍ ଆସେ। କିନ୍ତୁ ଆପଣମାନେ କ'ଣ କରିବେ ନା, ଏ ଧୂପକାଠିକୁ ତାକୁ ଗୁଣ୍ଡ କରିକି ଆପଣ ପୁଟୁଳି କରିକି ଆପଣ ସେ ଯେଉଁ ରଖୁଛନ୍ତି, କେଉଁଠି କହିଲେ, ଆମର ଶାଢ଼ୀ ଯେଉଁ ଅଛି, ଶାଢ଼ୀ ତଳେ ଆପଣମାନେ ଏମିତି ରଖିଦିଅନ୍ତୁ। ଦେଖିବେ, ଆପଣଙ୍କର କେବେ ବି ବ୍ୟାଡ଼୍ ସ୍ମେଲ୍ ଆସିବନି। ମଝିରେ ମଝିରେ ଆପଣମାନେ ଏଇଭଳି ୟୁଜ୍ କରନ୍ତୁ। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ। ତାପରେ ଯେଉଁ ଆମେ ନେକ୍ସଟ ଟିପ୍ସ ଦେଖନ୍ତୁ, ମୋର ଦେଖନ୍ତୁ ସାର୍ଟ କେତେ ଗାର ହେଇଛି ଦେଖିପାରୁଥିବେ ନା। ପିଲାମାନଙ୍କ ଯେଉଁ ୟୁନିଫର୍ମ ପିନ୍ଧିକି ଯାଉଛନ୍ତି ସ୍କୁଲକୁ, ତାପରେ ସ୍କୁଲରେ ସବୁ ଦେଖନ୍ତୁ ଏଇଭଳିଆ ଗାର କରିକି ଆଣିଥିବେ। ତ ଆପଣମାନେ କ'ଣ କରୁଥିବେ ନା, ସାବୁନ ହେଉ କି ଆପଣଙ୍କର ସର୍ଫ ହେଉ, ଆପଣ ଯେଉଁଥିରେ ହଉ, ଆପଣମାନେ ଯେଉଁ କ୍ଲିନ୍ କରିବାକୁ ଚାହୁଁଥିଲେ ଜମା ବି କ୍ଲିନ୍ ହେବନି। କିନ୍ତୁ ଆପଣମାନେ ଦେଖନ୍ତୁ, ଏଇ ଗୋଟିଏ କାମ ଆପଣମାନେ କରନ୍ତୁ, ଟିକେ ଖାଲି ଡେଟଲ୍ ନେଇଯାଆନ୍ତୁ। ଦେଖନ୍ତୁ, ଡେଟଲ୍ ନେଇଗଲି। ଡେଟଲ୍ ଆପଣ ଆଙ୍ଗୁଳିରେ ଖାଲି ଟିକେ ହାତ ମାରିଦେବେ, ଦେଖି ସବୁ କ୍ଲିନ୍ ହେଇଯିବ। ବଢ଼ିଆ ଟିପ୍ସଟା ସାଙ୍ଗମାନେ, ବହୁତ ଇଜି ପ୍ରୋସେସ୍ରେ ପିଲାଙ୍କର ଯେତେବେଳେ ସାର୍ଟ ଫାର୍ଟ ସବୁ ଗାରେଇ ଗୁରା ଦେଇକି ଆସୁଛନ୍ତି ନା ସ୍କୁଲକୁ, ଆପଣମାନେ ଆଉ ଟେନସନ୍ ନେବେନି। ଏଇଥିରେ ଆପଣମାନେ ଡେଟଲ୍ରେ ସଫା କରିଦେବେ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ରଖିଦେଉଛି। ଏମିତି କରିକି ଆପଣ ଘଷିଦେବେ। ତାପରେ କ'ଣ କରିବେ ନା, ଏଟାକୁ ନେଇକି ମୁଁ ଏବେ ଧୋଇକି ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଏତେ ସାରା ମୁଁ ସବୁ ସଫା କରିଦେଲି ଡେଟଲ୍ ଟିକେ ଟିକେ ପକେଇକିରି, ଆଉ ଟିକେ ଜଷ୍ଟ ରହିଲା, ମୁଁ ତାକୁ ଆଙ୍ଗୁଳିରେ ଏମିତି ମାରିଦେଲି। ତାପରେ ଆପଣଙ୍କୁ ଦେଖେଇବି। ଆପଣ ଧୋଇଦେବେ ଖାଲି ଜଷ୍ଟ, ଜମା ସାବୁନ ମାରିବେନି, ଲିକ୍ୱିଡ଼ ନାହିଁ, ସର୍ଫ ନାହିଁ, କିଛି ମାରିବା ଦରକାର ନାହିଁ। ଆପଣମାନେ ସେମିତି ଆପଣମାନେ ସେ ଡେଟଲ୍ର ଟିକେ ଆଙ୍ଗୁଳି ମାରିଦେଇକି ଭଲସେ କ୍ଲିନ୍ କରିଦେଲେ। ତାପରେ ଆପଣମାନଙ୍କୁ ଧୋଇକି ଏବେ ଦେଖେଇ ଦେଉଛି। ଚାଲନ୍ତୁ, ଯେତେ ସବୁ କାଳି ଚିହ୍ନ ଥିବ, ଯେ ରଙ୍ଗ କାଳି ଲାଗିଥିବ, ସବୁ ସେଇଥିରେ ଦେଖନ୍ତୁ ଯେ ଥଣ୍ଡା ପାଣିରେ ଲାଗିଯିବ, ନୀଳ ହେଇଯିବ ପାଣିଟା। ଦେଖନ୍ତୁ, ପୁରା ଆପଣମାନେ ଏମିତିକି ଧୋଇଦେଲେ। ମୁଁ ଜମା ବି ସ୍କିପ୍ କରିନି, ଆପଣଙ୍କୁ ଦେଖାଉଛି। ଆପଣଙ୍କ ରେଜଲ୍ଟ ଆପଣଙ୍କ ସାମ୍ନାରେ ଦେଖନ୍ତୁ। ଏ ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ଦେଖିପାରିଲେ, କେତେ ସାରା ପୁରା ନୀଳ ପାଣି ହେଇଗଲା। ଯେତିକି ସାରା ଡଟ୍ ପାଣି ଯେଉଁ ଲାଗିଥିଲାନି କି, ଆପଣ ଆଉ ଟେନସନ୍ ନେବେନି ପିଲାଙ୍କର ସାର୍ଟ ପ୍ୟାଣ୍ଟ ସଫା କରିବା ପାଇଁକି। ଯଦି ପ୍ୟାଣ୍ଟର କେଉଁଠି ଆପଣମାନେ ଦେଖିଥିବେ ପିଲାମାନେ ଗାରେଇଛନ୍ତି, ତାହେଲେ ଏଇଭଳିଆ ଆପଣମାନେ ନିଶ୍ଚିତ ଟିକେ ଡେଟଲ୍ ପାଣି ପକାଇ ଦେଇକି ଆପଣ ଘଷି ଦେଇକି ତାପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ବଢ଼ିଆ ଟିପ୍ସ ସାଙ୍ଗମାନେ, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ ଏଇ ଟିପ୍ସଟି। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ପିଆଜକୁ ନେଇକି ଆପଣ ଦେଖୁଥିବେ, ପିଆଜ ବହୁତ ଦିନ ହେଲା ନେଇ ଆସୁଥିବେ, ଆଉ ତ କ'ଣ କଲେ ନା, ତା ମୁଣ୍ଡି ପାଖରୁ ଗଜା ହେଇଯାଏ, ନହେଲେ ସେ ଗଜା ହେଇକି ତାପରେ ପଚିଯାଏ, ପିଆଜଟା ଖରାପ ହେଇଯାଏ। ଲାଷ୍ଟକୁ ଆପଣମାନେ ସେ ଫୋପାଡ଼ି ଦିଅନ୍ତି ପିଆଜଟାକୁ। ଆପଣ କ'ଣ କରିବେ, ଗୋଟେ ଇଜି ପ୍ରୋସେସ୍ ଦେଉଛି। ଯେତେବେଳେ ଆପଣମାନେ ପିଆଜ ଆଣୁଛନ୍ତି, ସେତେବେଳେ ଯେଉଁ ତା ଉପରେ ଯେଉଁ ମୁଣ୍ଡିଟା ଦେଖିପାରୁଥିବେ, ସେଇଟାକୁ ଟିକିଏ ଜଷ୍ଟ ଛୁରୀରେ ଆପଣମାନେ ତାକି କାଟିଦେବେ, କାହିଁକିନା ସେଇଠୁ ଚେର ହେଇକି ସେ ଯେଉଁ କ'ଣ କଲେ ସେ ଗଜା ହେଇଯାଏ ଆଉ ପଚି ବି ଯାଏ ସେଇଟା ମୂଳ ପାଖରୁ। ସେଥିପାଇଁ ଆପଣମାନେ ଜଷ୍ଟ ଟିକେ ଟିକେ ଆପଣମାନେ ଏମିତିକି କାଟିଦେବେ। ଟିକେ ସହଜ କାମ କରିଦେଲେ ନା, ଆପଣଙ୍କର କେତେ ପଇସା ବଞ୍ଚିଯିବ ଆଉ ନଷ୍ଟ ହେବନି ପିଆଜ। ଦେଖିପାରିଲେ, ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ କେଠି ଯେତେଟା ପିଆଜ ଆଣିଛି ସବୁଟା ଆପଣମାନଙ୍କୁ କାଢ଼ିକି ଏଇଭଳିଆ ଦେଖାଇଦେଲି। ଆପଣ ଏଇଭଳିଆ ଯେତେବେଳେ ପିଆଜ ଆଣୁଛନ୍ତି, ସେତେବେଳେ ଆପଣମାନେ ମୁଣ୍ଡିରୁ ଟିକିଏ ଟିକେ ଜଷ୍ଟ ମାନେ କାଟି ଦେଇକି ଆପଣ ରଖିଦିଅନ୍ତୁ, ଗଜାଟାକୁ ଅନ୍ତର ବାହାର କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏତେ ସାରା ଏମିତିକି ବାହାର କରିଦେଲି। ଏଇଭଳିଆ ଆପଣ ବାହାର କରି ରଖନ୍ତୁ, ଦେଖିବେ ଆପଣଙ୍କର କୌଣସି ଦିନ ଆପଣଙ୍କର ମାନେ କ'ଣ କହିଲେ ପଚିବନି ଆଉ କି ଗଜା ହେବନି। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ଶାଢ଼ୀକି ନେଇକି ଆପଣ ଦେଖନ୍ତୁ, ସିଫନ୍ ଶାଢ଼ୀ ଯାକ ଆପଣ ସିଲ୍କ ଶାଢ଼ୀ ଗୁଡ଼ା କ'ଣ କରୁଛନ୍ତି ନା, ଯେତେବେଳେ ଫୋଲ୍ଡ କରୁଛନ୍ତି ନା, ବାହାରେ ଖସିଯାଏ ହାତରୁ। ଯେତେବେଳେ ଖସିଯାଉଛି, ଆପଣମାନଙ୍କୁ ବିରକ୍ତ ଲାଗୁଥିବ, ଦୁଇ ଚାରି ଥର ନାକେ ଆପଣମାନେ ତାକୁ ଫୋଲ୍ଡ କରୁଥିବେ। କିନ୍ତୁ ଆପଣଙ୍କୁ ଗୋଟେ ଇଜି ପ୍ରୋସେସ୍ ଦେବି। ଗୋଟେ ଖୁସୁଣି ନେଇ ଆସିବେ ନା, ଯେଉଁ ପିଠା କଡ଼ିକା ଆପଣ ଯେତେବେଳେ ରୋଷେଇ କରୁଛନ୍ତି, ଏଇଭଳିଆ ଆପଣଙ୍କ ପାଖରେ ଥିବ। ଦେଖନ୍ତୁ, ମୁଁ ଏଇଠି ପିଠା କଡ଼ିକା ନେଇ ଆସିଲି। ତାକୁ ଭଲସେ ଆପଣ ଦେଖିପାରୁଥିବେ, ମୁଁ ଏଇଠି ଦେଖନ୍ତୁ କେମିତି କି ଆପଣ ଲକ୍ଷ୍ୟ କରନ୍ତୁ, ମୁଁ କେମିତି ଆପଣଙ୍କୁ ଦେଖାଉଛି, ମୁଁ କେମିତି ଫୋଲ୍ଡ କରୁଛି। ଆପଣ ଏଇଭଳିଆ ଫୋଲ୍ଡ କରିଦିଅନ୍ତୁ।
ଦେଖନ୍ତୁ, ବଢ଼ିଆ ସେ ଫୋଲ୍ଡ କରିଦେବେ, ଟିକେ ବି ଆପଣଙ୍କର ଶାଢ଼ୀ ଖସିବାର ଚାନ୍ସେସ୍ ନାହିଁ। ବହୁତ ସୁନ୍ଦର ଭାବରେ ଆପଣଙ୍କର ଫୋଲ୍ଡ ହେଇଯିବ। ଦେଖନ୍ତୁ, ଏଠି ଟୋଟାଲି ଆପଣଙ୍କର ଖସିବନି। ଲାଷ୍ଟକୁ ଦେଖେଇଦେବି ଆପଣ କେମିତି ଫୋଲ୍ଡ କରିବେ ଭଲସେ, ଆପଣମାନେ କେମିତି ରଖିବେ। ଆପଣ ଧରିଲେ ବି ଫିଙ୍ଗିଦେଲେ ବି ଆପଣଙ୍କର କେବେ ବି ଶାଢ଼ୀ ଖସିବାର ଚାନ୍ସେସ୍ ନାହିଁ। ଦେଖନ୍ତୁ, ଏଇଭଳିଆ କରିକି ଆପଣମାନେ ସବୁ ଯାକ ଲୁଗା, ସିଫନ୍ ଲୁଗାକୁ ଏଇ ରକମ ଖୁସୁଣି ସାହାଯ୍ୟରେ ଆପଣ ଫୋଲ୍ଡ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଯାକ ଫୋଲ୍ଡ କରିକି ଦେଖେଇଦେଲି, କେତେ ସୁନ୍ଦର ଭାବରେ ମୋର ଶାଢ଼ୀଟା ଫୋଲ୍ଡ ହେଇଗଲା, ଦେଖିପାରିଲେ? ଆପଣମାନେ ଏଇଭଳିଆ ଫୋଲ୍ଡ କରିଦିଅନ୍ତୁ। ଦେଖନ୍ତୁ, ମୋ ଭିତରେ ଖୁସୁଣି ଅଛି, ମୁଁ ଏବେ ଖୁସୁଣିଟା କାଟିଦେବି। ଦେଖନ୍ତୁ, କାଟି ଦେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖିବି ଆପଣ କେମିତି ଫୋଲ୍ଡ କରି ରଖିବେ, ଯେମିତି ଟୋଟାଲି ଆପଣମାନଙ୍କର ଶାଢ଼ୀ ଖସିବାର ଚାନ୍ସ ନାହିଁ। ଦେଖନ୍ତୁ, ଏମିତିକି ଆପଣମାନେ ସେ ଖୁସୁଣିଟାକୁ ଖୋଲି ଦିଅନ୍ତୁ। ମୁଁ ଏବେ ଖୁସୁଣିଟାକୁ ଯେଉଁ ତାର ଫୋଲ୍ଡ କରିଥିଲେ ତାକୁ ଏବେ ଖୋଲିଦେବି। ଦେଖନ୍ତୁ, ଖୋଲିଦେଲେ ତାପରେ ମୁଁ ଆପଣଙ୍କୁ ଦେଖିବି ମୁଁ କେମିତି ଫୋଲ୍ଡ କରିକି ଶାଢ଼ୀ ସବୁ ରଖିଦିଏ। ଦେଖିବେ କେତେ ବଢ଼ିଆ ସେ ଆପଣ ଜାଣିପାରିବେ, ଏମିତିକି ଫୋଲ୍ଡ କଲେ ଶାଢ଼ୀ ଜମା ବି ଖସିବନି। ଦେଖନ୍ତୁ, ଏଇଭଳିଆ ଆପଣମାନେ କରିଦେବେ। ତାପରେ କ'ଣ କରିବେ ନା, ସେ ସାଇଡ଼୍ରେ ଆଣିକି ଏ ଯେଉଁ ପକେଟ୍ ଭଳିଆ ଆପଣମାନେ କ'ଣ କରିବେ, ସେ ଭିତରେ ଦେଖିଲେ ଭିତରେ ପୁରେଇଦେଲି। ଦେଖିପାରିଲେ? ଏମିତି ପକେଟ୍ ଭଳିଆ ଆପଣମାନେ ଶାଢ଼ୀଟାକୁ ରଖିଦେବେ। ଦେଖିବେ, ତାପରେ ଶାଢ଼ୀ ଜମା ବି ଆପଣଙ୍କର ଖସିବନି। ଦେଖନ୍ତୁ, ଏଇଭଳିଆ କରି ଫୋଲ୍ଡ କରିକି ଆପଣ ଚାହିଁଲେ ସାୟା ରଖିପାରିବେ ତା ଭିତରେ, କି ବ୍ଲାଉଜ୍ ରଖିପାରିବେ, ଯାହା ବି ଆପଣ ଚାହିଁବେ ତାହା ବି ରଖିପାରିବେ। ଏମିତି କରିକି ଆପଣ ରଖିଦିଅନ୍ତୁ ଫୋଲ୍ଡ କରିକି। ବଢ଼ିଆ ସାଙ୍ଗମାନେ ଉପାୟ ନା? ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟା ବେଶୀ ଭଲ ଲାଗିଥିବ। ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏଇଭଳିଆ କରିକି ଆପଣମାନେ ରଖିଦିଅନ୍ତୁ ଶାଢ଼ୀ ଯାକ। ସବୁ ଶାଢ଼ୀ ଆପଣମାନେ ସିଫନ୍ ଶାଢ଼ୀ ଏଇଭଳିଆ ଫୋଲ୍ଡ କରି ରଖିଦିଅନ୍ତୁ। ଯଦି ଆପଣଙ୍କର ବ୍ଲାଉଜ୍ ଅଛି, ବ୍ଲାଉଜ୍ ସେଟ୍ କରିବା ପାଇଁକି ହେଲେ ମୁଁ ଆପଣଙ୍କୁ ଦେଖେଇଛି ପୂର୍ବ ଭିଡ଼ିଓରେ, ଆପଣ ଯଦି ଚାହିଁବେ ଦେଖିପାରିବେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ତାପରେ ଯିବା ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଠି ମୋର ବୋର୍ଡ଼କୁ ନେଇକି ଦେଖିପାରୁଥିବେ, ସୁଇଚ୍ ବୋର୍ଡ଼କୁ ନେଇକି ଆପଣ ଦେଖୁଥିବେ ସୁଇଚ୍ ବୋର୍ଡ଼ଟା ମୋର କେତେ ଗନ୍ଧିଆ ହେଇଛି, ଦେଖିପାରିଲେ ନା? ଏଇଟାକୁ ଆପଣମାନେ କେମିତି କ୍ଲିନ୍ କରୁଛନ୍ତି? ମୁଁ ଦେଖନ୍ତୁ କେମିତି କ୍ଲିନ୍ କରୁଛି। ଆପଣ ନିହାତି ସବୁବେଳେ ଧ୍ୟାନର ସହିତ ନିହାତି ଆପଣମାନେ ମଝିରେ ମଝିରେ ତାକୁ କ୍ଲିନ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ଟିକେ ଖାଲି ନଡ଼ିଆ ତେଲ ନେଇଗଲି। ନଡ଼ିଆ ତେଲରେ ଆପଣମାନେ ଏମିତି କ୍ଲିନ୍ କରିଦିଅନ୍ତୁ ତା ବୋର୍ଡ଼ଟା, କାହିଁକିନା ତ ଧୂଳିମୂଳି ଲାଗିକି ତା ଭିତରେ ସବୁ ତାର ଯାକ ଅଛି ନା, ତା ଭିତରେ ପଳେଇଯିବ ସେ ଧୂଳି ଗୁଡ଼ାକ, ଯାହାଫଳରେ କି ଇଲେକ୍ଟ୍ରିକ୍ ବଲ୍ବ ଜଳିବନି କି ଆପଣଙ୍କର ସୁଇଚ୍ ବୋର୍ଡ଼ ଖରାପ ହେଇଯିବ। ତେଣୁ ଇଲେକ୍ଟ୍ରିକ୍ ବିଲ୍ ବେଶୀ ଆସିବ। ସେଥିପାଇଁ ଆପଣମାନେ ଏଇ ଟ୍ରାଏ କରନ୍ତୁ ଏଇ ଟିପ୍ସଟା ଆପଣଙ୍କ ପାଇଁକି। ଆଶା କରେ ଏଇ ଟିପ୍ସଟି ଭଲ ଲାଗିଥିବ। ସାଙ୍ଗମାନେ, କେମିତି ଲାଗିଲା ଟିପ୍ସଟା? ଆଶା କରୁଛି ଏଇ ଟିପ୍ସଟା ଭଲ ଲାଗିଥିବ। ସବୁ ଟିପ୍ସ ଦେଖିଲେ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ କେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି ନିଶ୍ଚୟ କମେଣ୍ଟରେ ଜଣାଇବେ, ଜାଣିଲେ ଖୁସି ହେବେ ଆଉ ଧନ୍ୟବାଦ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching. Love you all friends. Thank you. ନମସ୍କାର, ଜୟ ଜଗନ୍ନାଥ।